ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ଅତି ସୁନ୍ଦର ସୁନା ପିଲା। 2 ପଞ୍ଚା 10, 3 ଦୁଗୁଣେ 3 ଦୁଗୁଣେ 6, 3 ଚଉକୁ 3 ଚଉକୁ ହଁ।
3 3, 3 2 6, 3 3 9, 3 ଚଉକୁ 12।
12। ବସ। 5 ଚଉକୁ
20।
20। 7 ଦୁଗୁଣେ, 7 ଦୁଗୁଣେ 2 ସତା 14। 3 ଅଷ୍ଟା, 3 ଅଷ୍ଟା
3 3 3 6, 3 3 9, 3 ଚଉକୁ 12, 3 7 15, 3 ଚଉକୁ 18, 3 7 21, 3 8 24।
3 ଅଷ୍ଟା 24। 7 ସତା, 7 ସତା 49। 5 ଚଉକୁ 20। ଏଇଭଳି ଥିଲା ତମର କ'ଣ ଗୁଣନ ଖନ୍ଦା। ଏବେ ଦେଖିବା ଶୂନର ଧାରଣା। ଶୂନକୁ ଏକ, ଶୂନକୁ ଯେଉଁ ସଂଖ୍ୟାରେ ମିଶାଇଲେ ମିଶାଣ ଫଳ ସେଇ ସଂଖ୍ୟା। ଯେଉଁ ସଂଖ୍ୟା ଦ୍ୱାରା ଶୂନ ମିଶାଇଲେ ମିଶାଣ ଫଳ ସେଇ ସଂଖ୍ୟା। ଶୂନକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଶୂନ ହିଁ ହେବ। ଏଠି ଏକର ଡାହାଣରେ ଶୂନ ଦେଇକି ଶୂନ୍ୟାନ୍ତ ଗୁଣନ କରାଇଲେ, 3 କି 10ରେ ଗୁଣିଲେ 3 କି ଲେଖିଦେବା, ତାର ଡାହାଣରେ ଯେତୋଟି ଶୂନ ଅଛି ଆମେ ସେତୋଟି ଶୂନ ବସେଇଦେବା। ଠିକ୍ ସେଇଭଳିଆ ଆମେ ଏକରୁ ଶୂନ ଗଲେ କେତେ କହିଲ? 1। ଠିକ୍ ସେଇଭଳି 3ରୁ ଶୂନ ଗଲେ କେତେ ରହିବ? 3। ଏଇଭଳି ଆସ, ଆମର ଭାଇ ଭଉଣୀ ପଛ ଆଡ଼ୁ ଜଣେ ଜଣିକି ଆସିବା, କରି କରି ଚାଲିବା। ଆସ, ଜଲ୍ଦି ଆସ, କଳାପଟାକୁ ଯିବା। ଆସ, ଏପଟ ଲାଇନ୍ ଆସ। ତାଙ୍କୁ ଦିଅ। ସେ 5 ଏମିତି କ'ଣ କରାହେଉଛି, ଠିକ୍ ଭାବରେ କର। ତାଙ୍କୁ ଦିଅ।
କ'ଣ 25ରୁ ଶୂନ ଗଲେ 250? ତୁମ ପାଖରେ, ମୋଠୁ ଶୁଣ, ତୁମ ପାଖରେ ଗୋଟେ କୋଳି ଥିଲା, ମୋତେ କିଛି ଦେଲନି। ତମ ପାଖରେ ଆଉ କେତେଟା ରହିଲା? କ'ଣ ଗୋଟେ। ତମ ପାଖରେ ସେମିତିଆ 25ଟା ଖାତା ଥିଲା, ତମେ କାହାକୁ ହେଲେ ଖାତା ବାଣ୍ଟିଲନି କି କିଛି ଦେଲନି। ତାହେଲେ ତମ ପାଖରେ କେତୋଟି ଖାତା ରହିଲା? କେତେ ଲେଖିଲ? ଠିକ୍ସେ ଲେଖ। ଏଇଭଳି ଥିଲା ଆମର ଶୂନର ଧାରଣା। ଶୂନରେ କେଉଁ ସଂଖ୍ୟା ମିଶାଇଲେ କେତେ ହେବ, ଶୂନରୁ କେଉଁ ସଂଖ୍ୟା ଫେଡ଼ିଲେ କେତେ ହେବ, ଶୂନ ଦ୍ୱାରା ଗୁଣିଲେ କେତେ ହେବ, ଆଉ ଶୂନ୍ୟନ୍ତ ଗୁଣନ, ଶୂନ ସଂଖ୍ୟାର ଗୁଣନ, ଶୂନ ସଂଖ୍ୟାର ମିଶାଣ ଆଉ ଶୂନ ସଂଖ୍ୟାର ଫେଡ଼ଣ। ଏଇଭଳି ଥିଲା ଆମର ଶୂନ୍ୟାନ୍ତ ଗୁଣନ। ଏବେ ଦେଖିବା ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ। ଆମର ମୁଁ ଗୋଟେ ଦେଇଥିଲି 3 ଗୁଣନ 9। ଆମେ ଯେଉଁ 9 ଦ୍ୱାରା ଗୁଣନ, ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ, 3ରୁ ଆମେ 1 ବିୟୋଗ କଲେ ପୁଣି ଡାହାଣ ପଟେ ତାର ପରମ ମିତ୍ର ନେଇପାରିବା, ନହେଲେ 10ରୁ 3 ବିୟୋଗ କରିପାରିବା। ଏଇଭଳି ଆମେ ଘରେ ସମସ୍ତେ ଆକୁ କରି ଆଣିବା, ଆକୁ ଭଲ ଭାବେ ମନେ ରଖିବା। ରଖୁଛି, ଧନ୍ୟବାଦ।